ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବାହାରିଛୁ ଆମେ ରିସେପସନ୍କୁ ଯିବା ପାଇଁ। ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି, ଆମ ଭଣଜାଙ୍କର ଆଜି ରିସେପସନ୍। ତ ଆମେ ମା ପିଲା ତିନିଟା ଯାଇକି ଲେଟ୍ରେ ଯାଇକି ପହଞ୍ଚିଲୁ, ଯେହେତୁ ଆମର ବାକି ଘରେ ସମସ୍ତେ ଜଲ୍ଦି ପହଞ୍ଚି ଯାଇଥିଲେ, କିନ୍ତୁ ପୁଅ ପାଇଁ ଆଉ ପ୍ରବଳ ବର୍ଷା ବି ହେଉଥିଲା, ସେଇଥିପାଇଁ ଆମେ ଟିକେ ଲେଟ୍ରେ ଯାଇକି ରିସେପସନ୍ରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ବହୁତ ମଜାମସ୍ତି ସମସ୍ତେ କଲୁ, ଯେମିତିକି ଆମର ଦେଢ଼ ଶାଶୁ ମାନେ ଦିଅର, ଇଏ ହେଉଛନ୍ତି ମୋ ଦିଅର। ତ ସେଠି ସବୁ ଭାଣିଜୀ, ଭଣଜା, ନାନୀମାନେ, ଏମାନେ ସମସ୍ତେ, ଜୋଇଁ, ଏମାନେ ସମସ୍ତେ ଅଛନ୍ତି। ତ ସମସ୍ତଙ୍କ ସହିତ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଥିଲୁ। ତାପରେ କିଛି ପିକ୍ଚର, ଭିଡ଼ିଓ ଏସବୁ ବି କ୍ଲିକ୍ କରିଥିଲୁ। ତ ଇଏ ହେଉଛନ୍ତି ଆମର ଭଣଜା ଆଉ ଭଣଜା ବୋହୂ, ଯେଉଁଟାକି ମୁଁ ବନିଗଲି ମାଇଁ ଶାଶୁ। ତ ଏଇଠି କିଛି ଆମେ ପିକ୍ଚର ଫିକ୍ଚର, ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ କଲା ପରେ ଯାଇକି ଆମେ କରିଦେଇଥିଲୁ ଲଞ୍ଚ। ଆଉ ଲଞ୍ଚ ବି ବହୁତ ଭଲ ଥିଲା। ତାପରେ ଏଇଠି ପୁରା ଟେଷ୍ଟି ଟେଷ୍ଟି ପାନ। ଭୋଜି ଖାଇସାରିଲା ପରେ ପାନ ଯଦି ନ ଖାଇବ, ତାହେଲେ ତ ଭୋଜିର ମଜା ହିଁ ନାହିଁ। ତ ଆମେ ଖାଇସାରିଥିଲୁ ଏଠି ପାନ। ତାପରେ ସମସ୍ତଙ୍କୁ ଟାଟା ବାଏ ବାଇ କହିକି ପୁଣି ଆମେ ରିଟର୍ଣ୍ଣ ହେଇଯାଇଥିଲୁ ଘରକୁ, କାହିଁକିନା ପୁରା ବର୍ଷା ପାଗ ଥିଲା ଆଉ କେତେବେଳେ ବର୍ଷା ହେଇଯିବ, ତାହେଲେ ଆମେ ଆଉ ଯାଇପାରିବୁନି। ଛୁଆ ବି ଅଛି, ତାର ଦେହ ବି ଭଲ ନଥିଲା, ତ ସେଥିପାଇଁ ଆମେ ବାହାରିଗଲୁ। ଆଉ ଏଇଟା ହେଉଛି ଆମର ବନଦୁର୍ଗା ମନ୍ଦିର, ଠାକୁରାଣୀ ମାଆଙ୍କର ମନ୍ଦିର ଏଇଟା। ଆଉ ବହୁତ ପ୍ରତ୍ୟକ୍ଷ ମଧ୍ୟ ପୂଜା ମଧ୍ୟ କରାଯାଏ। ଆଉ ତ କିଏ କିଏ ତ କୁହନ୍ତି, ତାଙ୍କର ଯେଉଁ ଦିନ ପୂଜା କରାଯାଏ, ସେଦିନ ବାଘ ଆସିକି ରକ୍ତ ପିଇକି ବି ଯାଏ। ତ ଏମିତି କୁହନ୍ତି ସମସ୍ତେ। ମୁଁ ତ ଏତେ ଦେଖିନି କି ଜାଣିନି, କିନ୍ତୁ ତାଙ୍କର ପୂଜା ଗୋଟେ ଦିନ ସ୍ପେଶାଲ୍ ଦିନ ରଖିକି ତାଙ୍କର ପୂଜା ବି କରନ୍ତି। ଆଉ ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଘରେ। ଆଉ ଘରକୁ ଫେରିଲା ପରେ ମୋ ପୁଅର ବହୁତ ଖୁସି, କାହିଁକିନା ସେ ଯଦି ବାହାରକୁ କୁଆଡ଼େ ଯାଏ ଟିକେ ଡିମ୍ ହେଇଯାଏ। ପୁଣି ଯେତେବେଳେ ଘରକୁ ପଳେଇ ଆସିଲା, ସେ ପୁରା ଆକ୍ଟିଭ୍, ମାନେ ତାକୁ ଘର ହିଁ ଦରକାର। ତ ସେ ଆରାମସେ ତାର ବୁଲାବୁଲି କରିକି ଟିକେ ଖେଳିଲା। ଖେଳିଲା ପରେ ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁଁ ତାକୁ ଶୁଆଇ ଦେଇଥିଲି। ତାପରେ ଆମ ଝିଅମାନଙ୍କର ସବୁଠୁ ଆରାମଦାୟକ ପୋଷାକ ହେଉଛି ନାଇଟି। ରହୁଛି, ନମସ୍କାର, ବାଏ ବାଏ।